4 ବର୍ଷର ପ୍ରେମକୁ 2 ମିନିଟରେ ଫଇସଲା କରିଦେଲେ। କାହିଁକି ଏମିତି ଅନ୍ୟାୟ କଲେ ସାର୍? ଆପଣ ମୋ କଥା ଶୁଣିଥିଲେ ମୁଁ ବଞ୍ଚି ଯାଇଥାନ୍ତି। ମୋ ଉପରେ ଯେମିତି ଅନ୍ୟାୟ କଲେ ଆଉ କାହା ଉପରେ କରିବେନି ସାର୍। ଇଏ ହେଉଛି ଆତ୍ମହତ୍ୟା କରିଥିବା ଜଣେ ଯୁବକଙ୍କ ଶେଷ ଚିଠି। ତାକୁ ଆମେ ସୁଇସାଇଡ୍ ନୋଟ୍ କହିପାରିବା। ଏହାକୁ ଲେଖିଛନ୍ତି ବାଲେଶ୍ୱର ସଦର ବ୍ଲକ ରୂପସା ଥାନା ଅନ୍ତର୍ଗତ ଆଙ୍କ ଗ୍ରାମର ଜୟନ୍ତ ବେହେରା। ମୃତ୍ୟୁ ପୂର୍ବରୁ ରୂପସା ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ସେ ଲେଖିଯାଇଛନ୍ତି ଏଭଳି ଅଭିଯୋଗ ଭରା ପତ୍ର, ଯେଉଁଥିରେ ଦୁଃଖ, ହତାଶା ଓ ଯନ୍ତ୍ରଣା ବେଶ ଜଳଜଳ। ଜଣେ ଯୁବକଙ୍କ ଚରମ ନିଷ୍ପତ୍ତିର କାରଣ। 4 ବର୍ଷ ହେଲା ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଜୟନ୍ତ। ହେଲେ ଯୁବତୀଙ୍କ ପରିବାର କିନ୍ତୁ କରୁଥିଲେ ବିରୋଧ। ଜୟନ୍ତଙ୍କୁ ଜ୍ୱାଇଁ କରିବାକୁ ରାଜି ନଥିଲେ। ଏଥିପାଇଁ ଜୟନ୍ତ ରୂପସା ଥାନାର ଦ୍ୱାରସ୍ଥ ହୋଇ ଥାନା ଅଧିକାରୀଙ୍କୁ ସବୁ କଥା ଜଣାଇଥିଲେ। ହେଲେ ଥାନା ଅଧିକାରୀ ତାଙ୍କ କଥା ନ ଶୁଣିବାରୁ ସେ ଆତ୍ମହତ୍ୟା କରିଥିବା ଜୟନ୍ତଙ୍କ ସୁଇସାଇଡ୍ ନୋଟ୍ରୁ ମନେ ହେଉଛି। ଆହୁରି ବେଦନାଦାୟକ ଜୟନ୍ତ ନିଜ ରକ୍ତରେ ଲେଖିଥିବା I love you. ଜୟନ୍ତଙ୍କ ପ୍ରେମ ଏକତରଫା ନଥିଲା। ଯୁବତୀ ଜଣକ ବି ତାଙ୍କୁ ଭଲ ପାଉଥିଲେ। ଏହି କଥା ଥାନା ବାବୁଙ୍କ ଆଗରେ ବାରମ୍ବାର କହିଥିଲେ ଜୟନ୍ତ। ପ୍ରମାଣ କରିବାକୁ ଥରେ ତାଙ୍କ ପ୍ରେମିକାକୁ ଥାନାକୁ ଡାକି ପଚାରିବାକୁ ଥାନା ଅଧିକାରୀଙ୍କୁ ନେହୁରା ହୋଇଥିଲେ ଜୟନ୍ତ। ହେଲେ ଥାନାରେ ଏମିତି କୁହନ୍ତି ନାହିଁ ବୋଲି କହି ଜୟନ୍ତର କଥା ଠିକ୍ ଭାବେ ଶୁଣିନଥିଲେ ରୂପସା ଥାନା ଅଧିକାରୀ। ବରଂ 4 ବର୍ଷର ପ୍ରେମକୁ 2 ମିନିଟରେ ଫଇସଲା କରିଦେଇଥିଲେ। ଏସବୁ କଥା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି 25 ବର୍ଷୀୟ ଜୟନ୍ତ ବେହେରା। ସମସ୍ତେ ଜାଣିବି କେହି ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ସୋମବାର ସକାଳେ ଘାସମରା ବିଷ ଖାଇ ଜୀବନ ହାରିଛନ୍ତି ଜୟନ୍ତ। ମୃତ୍ୟୁ ପୂର୍ବରୁ ଲେଖିଥିବା ସୁଇସାଇଡ୍ ନୋଟ୍ରେ ତାଙ୍କ ପ୍ରେମିକାକୁ ଲୁଚାଇ ରଖି ଅନ୍ୟତ୍ର ବାହାଘର କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ବି କରିଛନ୍ତି। ଆହୁରି ଲେଖିଛନ୍ତି, ତାଙ୍କ ପ୍ରେମ ବିଷୟରେ ତାପସ ଗିରି, ଶ୍ରୀଧର ବେହେରା, ଖଗେନ ବେହେରା, ସୁବ୍ରତ ବେହେରା, ବୀରେନ୍ଦ୍ର ଦାସ, ମିତାରାଣୀ ଦାସ ଓ ମାଡୁମାମୁ ସମସ୍ତେ ଜାଣିଥିଲେ। ହେଲେ ସତକୁ ଲୁଚାଇ ରଖି ଆପଣଙ୍କୁ ମିଛ କହିଲେ ବୋଲି ସୁଇସାଇଡ୍ ନୋଟ୍ରେ ଥାନା ଅଧିକାରୀଙ୍କୁ ଲେଖିଛନ୍ତି ଜୟନ୍ତ। ଏହା ସହ ସେମାନଙ୍କୁ ଦଣ୍ଡ ମିଳୁ ବୋଲି ଅନୁରୋଧ ମଧ୍ୟ କରିଛନ୍ତି। ଏବେ ଅପେକ୍ଷା ଶେଷ ଚିଠିର ଶେଷ ନିଷ୍ପତ୍ତି କେବେ ଆଉ କ'ଣ ହେବ। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।